ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 3 ତାରିଖ ସୁଦ୍ଧା ଲୋ ପ୍ରେସର କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଟ୍ୱିନ୍ ସିଟିରେ ଲାଗି ରହିଛି ଝିପିଝିପି ବର୍ଷା। ଏସ୍ସିବିରେ ତେଜୁଛି ଡାକ୍ତର ଅସନ୍ତୋଷ। ଆଜିଠାରୁ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ଜୁନିୟର ଡାକ୍ତର। ଏସ୍ସିବି ଜୁନିୟର ଡାକ୍ତର ସଂଘ ସଭାପତିଙ୍କ ଚେତାବନୀ, ଓମ୍ସାର 10 ଦଫା ଦାବି ପୂରଣ ନ ହେଲେ ତୀବ୍ରତର ହେବ ଆନ୍ଦୋଳନ। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବଢ଼ିଲା ଗଙ୍ଗୱାରଙ୍କ ଅଡୁଆ। ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ହେବ ବିଭାଗୀୟ ତଦନ୍ତ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଲେଖାଗଲା ଚିଠି। କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 183 ଟଙ୍କା 50 ପଇସା ହ୍ରାସ। 19 କେଜି ଗ୍ୟାସ୍ ସିଲିଣ୍ଡର ଦର 2930 ଟଙ୍କା। ଅପରିବର୍ତ୍ତିତ ରହିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ରାଜସ୍ଥାନ ଦୌସାରେ ବସ୍ କଣ୍ଟେନର ଧକ୍କାରେ ଜଳିଗଲା ବସ୍। 8 ଜଣଙ୍କର ମୃତ୍ୟୁ, 22 ଆହତ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବସ୍ରେ ଥିଲେ ମୋଟ 37 ଜଣ ଯାତ୍ରୀ। ହରିଦ୍ୱାରରୁ ଇନ୍ଦୋର ଆସୁଥିବା ବେଳେ ଘଟିଲା ଦୁର୍ଘଟଣା। ପାକିସ୍ତାନ ଉପରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ଆଇଏସ୍ଆଇଏସ୍ ଠିକଣା ଉପରେ ଡ୍ରୋନ୍ ମାଡ଼। ବଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାରେ ଥିବା ଆତଙ୍କୀ ଆଡ୍ଡାକୁ ଟାର୍ଗେଟ। ଅନେକ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ଡୋନାଲ୍ଡ ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଜନ୍ମଗତ ନାଗରିକତା ନିଷେଧ ଆଦେଶ ଖାରଜ। ନିୟମ ବିରୁଦ୍ଧରେ ରାୟ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ, ଆମେରିକା ମାଟିରେ ଜନ୍ମିତ ପ୍ରତ୍ୟେକ ଶିଶୁଙ୍କର ରହିଛି ନାଗରିକତ୍ୱ ପାଇବାର ଅଧିକାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।